କହିଲା, ମୁଁ ଜାଣିନି ସେ ପିଲା କିଏ, ଫେସବୁକରୁ କୋଉଠୁ ଫଟୋ କାଢ଼ିକି ଆଉ ଫଟେଇଥିବ, ଆଉ ତମେ ମୋତେ କ'ଣ ପଚାରୁଛ? ମୁଁ କହିଲି, ଠିକ୍ ଅଛି, ଫେସବୁକରୁ ଯଦି ଫଟୋ ପଠେଇଲା ତାହେଲେ ତମ ଦୁଇ ଜଣଙ୍କର ଜଏଣ୍ଟ ଫଟୋ କେମିତି ଆସିଲା? ଯେତେ ପଚାରିଲି ତାକୁ, ମୋତେ ସେ କିଛି କହିଲାନି, ଆନ୍ସର ଦେଲାନି। ତାପରେ ମୁଁ ସେଠୁ ରାଗିକି ତାକୁ ଘରକୁ ନେଇକି ଆସିଲି। ତାଙ୍କ ଘର ଲୋକଙ୍କୁ ଜଣେଇଲି ଯେ ଏମିତି ଏମିତି ତମ ଝିଅ ଆଗରୁ ଭଲ ପାଉଥିଲା, ତମେ ମୋତେ ମିଛରେ କହିକିରି ବାହା କଲ, ମୁଁ ତମ ଝିଅକୁ ରଖିବିନି। ଯଦି ବି ମୁଁ ତମ ଝିଅକୁ ରଖିବି ତାହେଲେ ସେ ପୁଅ ନାଁରେ କେସ୍ କର, ଯଦି କେସ୍ ନ କରିବ ତାହେଲେ ମୁଁ ରଖିବିନି। ସେମାନେ ମୋତେ କଥା ଦେଲେ, କହିଲେ କେସ୍ କରିବି ବୋଲି, କିନ୍ତୁ କେସ୍ ଦେଲେନି। ମୋ ସାଙ୍ଗେ ନାଟକ କଲେ, ବହୁତ ଛଳନା କଲେ। ଏମିତି 20-25 ଦିନ ହେଇଗଲା, କେସ୍ କଲେନି।